ଜୀବନ ରଙ୍ଗଭୂମିରେ ସେ କେତେବେଳେ ଛାତ୍ର ତ କେତେବେଳେ ଶ୍ରମିକ। ଯେଉଁ କଲେଜରେ ପଢ଼ୁଛନ୍ତି, ପୁଣି ସେହି କଲେଜର ଫ୍ଲାଗ ପୋଷ୍ଟ ତିଆରି ପାଇଁ ହାତରେ କୋଦାଳ କରଣି ଧରି ନିର୍ମାଣ ପାଇଁ ଶ୍ରମିକ ସାଜୁଛନ୍ତି। ନା ତାଙ୍କର ସାଗର ସେନାପତି, ମନଟି ତାର ସାଗର ପରି ବିଶାଳ। ନିଜ ଅଭାବୀ ପରିବାରରେ ରହିଛନ୍ତି ଦୁଇ ଭାଇ, ବିବାହ ଯୋଗ୍ୟା ଦୁଇ ଭଉଣୀ, ବିଧବା ମା, ଆଉ ପୁରା ପରିବାରର ସେ ହେଉଛନ୍ତି ସେନାପତି। ବହି ଖାତା କଲମ ଧରି ଶସ୍ତା କଲେଜ ଡ୍ରେସ୍ ଖଣ୍ଡେ ପିନ୍ଧି ବାହାରି ପଡ଼ନ୍ତି କଲେଜ। ଯୁକ୍ତ 3 ଓଡ଼ିଆ ସମ୍ମାନ ଦ୍ୱିତୀୟ ବର୍ଷର ଛାତ୍ର ହେଉଛନ୍ତି ସାଗର। ଗୋଟିଏ ପଟେ କଲେଜ, ଅନ୍ୟପଟେ ପରିବାର ପ୍ରତିପୋଷଣ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଭାବେ ଠିଆ ହୋଇଛି। ତେଣୁ ସେ ପଢ଼ିବା ସହିତ ଫାଙ୍କା ସମୟରେ କରଣି ଗଜ ଧରି ବାହାରି ପଡ଼ନ୍ତି ଜଣେ ରାଜମିସ୍ତ୍ରୀ ହୋଇ। ନିଜ ପାଠ ପଢ଼ାକୁ ନେଇ ଯେମିତି ସ୍ୱପ୍ନ ବିଭୋର, ଇଟାରେ ଇଟା ଯୋଡ଼ି ବଡ଼ ବଡ଼ ଇମାରତ ଗଢ଼ିବାରେ ମଧ୍ୟ ସେମିତି ନିଷ୍ଠାପର ଓ କୁଶଳୀ।
କଲେଜରେ କାମ ହେଉଛି, ସେ ଛୁଟି ବେଳେ ଯାଇକି କାମ କରେ ମୁଁ କଲେଜରେ। ଆଉ ଗାଁରେ ବି କଲେଜ ଛୁଟି ଥିଲାବେଳେ ଯାଇ ମୁଁ ଗାଁରେ ବି କାମ କରେ। ଘରେ ମୋ ବୋଉ ଅଛନ୍ତି, ଦୁଇ ଭଉଣୀ ଅଛନ୍ତି। ଭାଇମାନେ ବାହାରେ ଅଛନ୍ତି, ଚାକିରି କରୁଛନ୍ତି, ପଇସା ପତ୍ର ଟିକେ ଦେଉନାହାନ୍ତି। ଆଉ କେତେଦିନ ଏମିତି ମାନେ ନାହିଁ, କଲେଜ ଯେତେବେଳେ ଛୁଟି ମିଳେ କଲେଜରେ ମୁଁ ସେଇ ଟାଇମ୍ରେ କାମ କରେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଡ଼ପଡ଼ା ମହାବିଦ୍ୟାଳୟର ସେ ଜଣେ ନୀତିନିଷ୍ଠ ଛାତ୍ର। ସିମେଣ୍ଟ ବାଲି ସହ ନିଜ ଭାଗ୍ୟକୁ ଫେଣ୍ଟୁଥିବା ସାଗର ନିଜ କାର୍ଯ୍ୟରେ ମଧ୍ୟ ସିଦ୍ଧହସ୍ତ। ତେଣୁ ସାଗର ଆଜି ଅନେକ ଶିକ୍ଷାର୍ଥୀଙ୍କ ପାଇଁ ଆତ୍ମନିର୍ଭରଶୀଳତାର ଏକ ଅନନ୍ୟ ଉଦାହରଣ। କଲେଜ ଛୁଟିଦିନମାନଙ୍କରେ ସକାଳୁ ସଞ୍ଜ ଯାଏ ମଜୁରୀ ଖଟନ୍ତି। ରାତିରେ ଘରକୁ ଫେରିଲେ ଚୁଲି ଚଳେ। ନିଜ ଭଉଣୀମାନଙ୍କୁ ବାହା ଦେବାର ସ୍ୱପ୍ନ ଦେଖେ। ବୁଢ଼ୀ ମାଆର ଔଷଧ ସାଙ୍ଗକୁ ବନ୍ଧୁବାନ୍ଧବଙ୍କ କଥା ବୁଝେ। କେବେ ମନରେ ଅବସୋସ କରେ ନାହିଁ। ସହପାଠୀମାନଙ୍କ ସ୍ମାର୍ଟଫୋନ୍, ମୋଟରସାଇକେଲ କି କ୍ୟାଣ୍ଟିନରେ ବାଦଶାହୀ ଖର୍ଚ୍ଚ ତାଙ୍କ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଜୀବନ ତାଙ୍କୁ ହରାଇବା ପାଇଁ ସବୁବେଳେ ମୌକା ଖୋଜୁଥାଏ, ହେଲେ ସାଗର ସେନାପତି କିନ୍ତୁ ହାରିଯିବାକୁ ପସନ୍ଦ କରନ୍ତି ନାହିଁ। ସମୟ ଆଉ ପରିସ୍ଥିତିର ଏହି ଘୋଡ଼ା ଦୌଡ଼ରେ ସେ ଏକାକୀ ଅଶ୍ୱାରୋହୀ, ଯୁଦ୍ଧ କ୍ଷେତ୍ରରେ ଲଢ଼ୁଥିବା ଜଣେ ଅପରାଜେୟ ସେନାପତି।
ସାଗର ସେନାପତି ବଡ଼ ଗରିବ ଘରର ପିଲାଟି। ତା ବାପା ବି ମରିଯାଇଛି, ଦୁଇ ଭାଇ ଅଛନ୍ତି ବାହାରେ, କେହି ପଚରା ଉଚରା କରୁନାହାନ୍ତି। ସେଥିପାଇଁ ସେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଅଛି, ପାଠ ବି ପଢ଼ୁଛି। ଆଉ ସମୟରେ ଛୁଟି ଆସିଲା ପରେ ସେ ଯାଇକରି କାମ କରୁଛି ଦୋକାନରେ। ଆପଣ ନିକଟରେ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ପିଲାଟା ଆଗ୍ରହ ହୁଅନ୍ତା ପଢ଼ିବା ପାଇଁ। ଆଉ
ବହୁତ ଗରିବ ପିଲାଟି, ବିଧବା ମାଆଟି ପାଖରେ ଅଛି, ଆଉ ଦୁଇଟି ଭଉଣୀ ଅଛନ୍ତି। ଦୁଇଟି ଭାଇ କାମ କରୁଛନ୍ତି, ଯଦିଓ ସେମାନେ ବାହାରେ ରହିଛନ୍ତି, 5 ପଇସା ତାକୁ ସାହାଯ୍ୟ କରୁନାହାନ୍ତି। ଏମିତି ସେ କଲେଜରେ ପାଠ ପଢ଼ୁଛି, ବାହାରେ ରାଜମିସ୍ତ୍ରୀ କାମ କରୁଛି, ଯେଉଁଠି ଯାହା କାମ ଆସିଲା କାମ କରୁଛି, ତା ସତ୍ତ୍ୱେ ସେ ପାଠ ପଢ଼ୁଛି। ହେଲେ କ'ଣ ହେବ ଆଜ୍ଞା, ପେଟ ପାଇଁ ହେଉନି କିଛି, ଆଉ ପାଠ ପଢ଼ା ପାଇଁ ବି ପଇସା ଘଟୁନି। ଯଦି 2 ପଇସା ସେ ପାଆନ୍ତା ସରକାରଙ୍କ ତରଫରୁ, ଆମେ ଉପକୃତ ହୁଅନ୍ତୁ।
ଆଜିକାଲିର ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ନ ପାଇ ନିଜ ଭାଗ୍ୟକୁ ନିନ୍ଦୁଥିବା ବେଳେ ସାଗର ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।